ମଣିପୁର ଗସ୍ତରେ ପିଏମ୍। ମଣିପୁରରେ 4800 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଆଉ କିଛି ସମୟ ପରେ ତ୍ରିପୁରାରେ ମହାରାଜ ବୀରବିକ୍ରମ ଏୟାରପୋର୍ଟରେ ନୂଆ ଟର୍ମିନାଲର ଉଦ୍ଘାଟନ। କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 5ଟାରେ ସମୀକ୍ଷା ବୈଠକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ବିଭିନ୍ନ ବିଭାଗର ଅଧିକାରୀ। ଦ୍ୱିତୀୟ ଦିନରେ 15ରୁ 18 ବର୍ଷ ବର୍ଗଙ୍କୁ ଟିକାକରଣ। ରାଜ୍ୟରେ 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ କିଶୋର କିଶୋରୀଙ୍କୁ ଟିକାଦାନ। ଆଉ 945ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ପାଇଁ ନିଷ୍ପତ୍ତି। ଦେଶରେ ଗତ 24 ଘଣ୍ଟାରେ 37,779 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣରେ 3.24% ବୃଦ୍ଧି। ଗତ 24 ଘଣ୍ଟାରେ 124 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ 680 ନୂଆ ସଂକ୍ରମିତ ଚିହ୍ନଟ। ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳରେ କଲାରାପତରିଆ ବାଘର ମୃତ୍ୟୁ। ଭିରୁଡା ଜଙ୍ଗଲରେ ବାଘର ମୃତଦେହ ଠାବ। ବନ୍ୟଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାଶରେ ପଡ଼ି ମୃତ୍ୟୁ ସନ୍ଦେହ। 2 ବର୍ଷ ତଳେ ଏହି ଜଙ୍ଗଲରୁ ଠାବ ହୋଇଥିଲା ଆଉ ଏକ ବାଘର ମୃତଦେହ। ଚିଲିକାରେ ଆଜିଠୁ ପକ୍ଷୀ ଗଣନା। 5ଟି ରେଞ୍ଜରେ 21ଟି ଟିମ୍ କରୁଛନ୍ତି ପକ୍ଷୀ ଗଣନା। ଚିଲିକା, ବାଲୁଗାଁ, ଟାଙ୍ଗି, ରମ୍ଭା ଓ ସାତପଡ଼ାରେ ପକ୍ଷୀ ଗଣନା ଜାରି। କୋଭିଡ ସ୍ଥିତି।